4ଟା 3:30ରେ ଆସିକି ଚାଲୁଛି ଯେ 7:30, 7ଟା ପର୍ଯ୍ୟନ୍ତ। ଏବେ ସାନ ମାମୁଁ ଆସିଛନ୍ତି ଆଉ ମା ଘର କାମରେ ବ୍ୟସ୍ତ। ଆଉ ସାନ ମାମୁଁ ଆସିକି ଏମିତି ହେଲ୍ପ କରିଦିଅନ୍ତି। ଗୋଡ଼ର ମୁଭମେଣ୍ଟ କିଛି ବି ଆସିନଥିଲା। ମାମୁଁ ଘର ଲୋକ ହେଲ୍ପ କରିଥିବାରୁ ଏବେ ଟିକେ ଟିକେ ସେ ଯୋଉ ପାଇପକୁ ଧରିକି ଚାଲି ପାରୁଛି। ମା ସକାଳୁ ଘର କାମରେ ଲାଗି ପଡ଼ିଛନ୍ତି, ସେଥିପାଇଁ ଆସିଲେନି ମା। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଆସିଯାଇଛି, କୋବି ପତ୍ର ଶାଗ, ବୋଇତାଳୁ ଶାଗ। ତ ଆମ ଘରେ କେତେ ଦିନ ହେଲା କଣ୍ଟିନ୍ୟୁ ଶାଗ ହିଁ ହେଉଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ସରସ୍ୱତୀ ପୂଜା, ସେଥିପାଇଁ ପିଲାମାନଙ୍କୁ ଆସିବା ପାଇଁ ମନା କରିଦେଇଛି। ଗୋଟେ ଦିନ ଛୁଟି, କାଲି ଆସିବେ ପଢ଼ିବା ପାଇଁ। ତ ମୁଁ ଆଜି ଟିକେ ଚାଲିବା ଏକ୍ସରସାଇଜ ଅଧିକା କରିବି। ଆଉ ଖରା ବି ଆଜି ହଉନି, ମେଘୁଆ ପାଗ କରିଦେଇଛି। ଘଣ୍ଟାଟେ ହେଲାଣି ଚାଲିବା ଏକ୍ସରସାଇଜ କରିସାରିଲେଣି। ନନଷ୍ଟପ୍ 7:30 ପର୍ଯ୍ୟନ୍ତ କରିବି। 3:30ଠୁ 7ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ, ୱାର୍କର ଧରିକି ଘଣ୍ଟାଟେ ଚାଲିବି, ତାପରେ ରୁମକୁ ଯିବି। ତ ପିଲାଙ୍କୁ ଆଜି ଡାକିଥିଲେ ବି ହେଇଥାନ୍ତା, କିନ୍ତୁ ପିଲା ବି ପୂଜା ଦିନରେ ପାଠ ଚାଲିଛି କହିବେ, ସେଥିପାଇଁ ଆଉ ଡାକିଲିନି। ଗୋଟେ ଦିନ ପିଲାମାନେ ଖେଳା ବୁଲା କରିବେ, କାଲି ଆସିବେ। କାଲି ସକାଳେ ସନ୍ଧ୍ୟା 2ଟା ଟାଇମ୍ ଆସିବେ, ଆଜି ପଢ଼ିବେନି। ତାପରେ 26 ଜାନୁଆରୀ 26, ସେଇଦିନ ବି ଛୁଟି, ସେଇଦିନ ବି ପିଲା ଆସିବେନି। ତ ଏମିତି ଯେଉଁଦିନ ଛୁଟି ଥାଉଛି, ପିଲାଙ୍କୁ ପଢ଼ାଉନି, ସେଇଦିନ ଟିକେ ଅଧିକା ଚାଲିବା ଏକ୍ସରସାଇଜ କରିହେଉଛି। ଏଇଠି 4ଟା 3:30ରେ ଆସିକି ଚାଲୁଛି ଯେ 7:30, 7ଟା ପର୍ଯ୍ୟନ୍ତ। ଥଣ୍ଡା ଦିନରେ 7ଟା 7:30 ପର୍ଯ୍ୟନ୍ତ ଚାଲିବ, କିନ୍ତୁ ଖରା ଦିନରେ ତ 4ଟାରେ ଏଇ ପାଖରେ ଆସିହେବନି, ଖରା ବି ପଡ଼ିଥିବ। ତ ଖରା ଦିନରେ 5ଟା 5:30ରେ ଆସେ ଏଇ ପାଖରେ ଚାଲିବା ପାଇଁ। ନେକ୍ସଟ ବର୍ଷ ତ ଏମିତି ହାତ ଛାଡ଼ିକି ଆଗକୁ ରଖି ହେଉନଥିଲା, ଏମିତି ଏମିତି। ତ ଗୋଟେ ହାତ ହିଁ ଆଗକୁ ଏମିତି ନଉଥିଲି, ପାଦ ଆଗ। ତ ଏଇ ବର୍ଷ ଦୁଇଟା ହାତ ଆଗକୁ ନେଇ ଯାଉଛି, ତା ସହିତ ଅଳ୍ପ ବହୁତ ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରୁଛି। ତ ଚାଲିବି ସାଙ୍ଗମାନେ, ପିଲା ଆସିବେନି ଆଜି, ଆରାମସେ 7ଟା 7:30 ପର୍ଯ୍ୟନ୍ତ ଚାଲିବି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ଖଟରେ ଫିଜିଓଥେରାପିର ଏକ୍ସରସାଇଜ କରିସାରିଲିଣି। ପାଖରେ କେହି ରହୁନାହାନ୍ତି, ତ ସେଇଥିପାଇଁ ଯେଉଁଟା ମୁଁ ଏକ୍ସରସାଇଜ କରୁଛି ସେଇଟା ଆଉ ବ୍ଲଗ୍ କରି ହେଉନି। ଏବେ ସାନ ମାମୁଁ ଆସିଛନ୍ତି ଆଉ ମା ଘର କାମରେ ବ୍ୟସ୍ତ। ଯେଉଁଦିନ ମା ଆସିବେନି, ସେଦିନ ସାନ ମାମୁଁ ଆସିକି ଯେଉଁଟା ମୁଁ କରିପାରେନି, ଏଇ ଯେଉଁ ପେଡେଲିଂର ଏକ୍ସରସାଇଜ, ସେଇଟା ହେଲ୍ପ କରିଦେବେ। ସେଇଟା ତ ନିଜେ କରିପାରୁନି, ବାକି ଯେଉଁଟା ଖଟରେ କରୁଛି, ନହେଲେ ଏଇ ଯେଉଁ ବ୍ୟାଣ୍ଡେଡ଼ ରଖିଛି, ବ୍ୟାଣ୍ଡେଡ଼ ବାନ୍ଧିକି କରିଦେଉଛି। ତ ଏଇଟା ଯାକ ପରେ ସଜେଇବି, ଆଗ ଏକ୍ସରସାଇଜ ସରିବି। ତ ସାଙ୍ଗମାନେ, ଏଇ ଯେଉଁ ପେଡେଲିଂ ଏକ୍ସରସାଇଜ ଏଇଟା କଲା ଟାଇମରେ ପୁରା ସ୍ଲିପ୍ ହେଇଯାଉଛି, ସେଥିପାଇଁ ଗୋଡ଼ ଟିକେ ଆଗକୁ ଏମିତି ରଖିଦେଇଥିଲେ ଆରାମସେ କରିହେବ। ମା ଯଦି ଘର କାମ ସାରିଥାନ୍ତା, ତାହେଲେ ଆସିକି ଏଇ ଯେଉଁ ପେଡେଲିଂ ଏକ୍ସରସାଇଜ କରିବାରେ ହେଲ୍ପ କରିଥାନ୍ତେ। ମା ତ ଘର କାମରେ ବ୍ୟସ୍ତ, ବାପାଙ୍କର ପୁଣି ମେଡ଼ିସିନ ଦେବାର ଅଛି ଏବେ, ତ ସେଇପଟେ ରହିଯାଉଛନ୍ତି। ତ ସାନ ମାମୁଁକୁ ଡାକିଛି, ଆଉ ସାନ ମାମୁଁ ଆସିକି ଏମିତି ହେଲ୍ପ କରିଦିଅନ୍ତି। ବର୍ତ୍ତମାନ ପେଡେଲିଂ ଏକ୍ସରସାଇଜ 15-20 ମିନିଟ୍ କରିବି, ତାପରେ ବାହାରକୁ ପଳେଇବି। ଗାଁ ପିଲା ଯଦି ଆସିଥିଲେ ପଢ଼େଇବି, ନହେଲେ ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇଯିବି ମୁଁ ବାହାରେ। ତ ଏମିତି ସାଙ୍ଗମାନେ, ଆଗରୁ ଏମିତି ଗୋଡ଼ର ମୁଭମେଣ୍ଟ କିଛି ବି ହେଉନଥିଲା। ଏଇ ଗୋଡ଼ ବି ଏବେ ପେଡେଲିଂ ଏକ୍ସରସାଇଜ କରିହେଉଛି, କିନ୍ତୁ ଏଇ ସାଇଡ଼୍ ଏମିତି ଡଳି ଯାଉଛି, ସେଥିପାଇଁ ଧରିବାକୁ ପଡ଼ୁଛି। କିନ୍ତୁ ଏଇ ଗୋଡ଼ ବିଲକୁଲ ବି ଏମିତି ଏମିତି ହେଉନି, ତ ସେଥିପାଇଁ ରାଇଟ୍ ଗୋଡ଼କୁ ଆଉ ଧରୁନି, ଏମିତି ଛାଡ଼ି ଦେଇଥିଲେ ହେଇଯାଉଛି। ଲେଫ୍ଟ ଗୋଡ଼କୁ ଏଇପଟେ ଟିକେ ଏମିତି ଧରିକି ରଖିବାକୁ ପଡ଼ୁଛି। ବାକି ଆଗ ଅପେକ୍ଷା ରିକଭରି ତ ହେଉଛି, ନହେଲେ ଗୋଡ଼ର ମୁଭମେଣ୍ଟ କ'ଣ, ଗୋଡ଼ ଛୁଇଁଲେ ବି ଜାଣିପାରୁନି, ଏମିତି ଅବସ୍ଥା ହେଇଯାଇଥିଲା। ତ ସେଇଥିପାଇଁ ଫିଜିଓଥେରାପିର ଏକ୍ସରସାଇଜ ଘରେ କରୁଛି ଅଧିକରୁ ଅଧିକା ଟାଇମ୍।
ବର୍ତ୍ତମାନ ଏଇଗଲା ମୋର ପେଡେଲିଂର ଏକ୍ସରସାଇଜ। ପଳେଇବା ଏବେ ବାହାରକୁ। ତ ମାମୁଁ ଆସନ୍ତି ଏମିତି, ମାଙ୍କର ଯେଉଁଦିନ କାମ ଥିବ, ଘର ଲୋକ ଯଦି ହେଲ୍ପ କରିନଥାନ୍ତେ ତାହେଲେ ତ ଗୋଡ଼ର ମୁଭମେଣ୍ଟ କିଛି ବି ଆସିନଥାନ୍ତା। ମାମୁଁ ଘର ଲୋକ ହେଲ୍ପ କରିଥିବାରୁ ଏବେ ଟିକେ ଟିକେ ସେ ଯେଉଁ ପାଇପକୁ ଧରିକି ଚାଲିପାରୁଛି, ନହେଲେ ଖଟରେ ହିଁ ପ୍ରାୟ 1.5 ବର୍ଷ ଶୋଇକି ହିଁ ରହିଯାଇଥିଲି। ହ୍ୱିଲ୍ ଚେୟାରରେ ପଳେଇବି ମୁଁ ଏବେ। ଏ ଯେଉଁ ଖଟରୁ ହ୍ୱିଲ୍ ଚେୟାରକୁ ବି ଟେକିକି ଆଣିକି ବସାଉଥିଲେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପଳେଇ ଆସିଲି ବାଡ଼ି ପଟେ। ଏଇ ପାଖରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଏବେ ପଳେଇବି। ଆଉ ଦେଖନ୍ତୁ, ମା ସକାଳୁ ଘର କାମରେ ଲାଗି ପଡ଼ିଛନ୍ତି, ସେଥିପାଇଁ ଆସିଲେନି ମା ପେଡେଲିଂ ଏକ୍ସରସାଇଜ କରିବା ପାଇଁ। ସାନ ମାମୁଁ ଯାଇକି ହେଲ୍ପ କରିଦେଲେ। ଏମିତି ସକାଳୁ ବି ମା ଉଠିକି କାମ କରିବାକୁ ପଡୁଛି। ତ ଏବେ ରୋଷେଇ କାମରେ ବ୍ୟସ୍ତ, ରୋଷେଇ କରିବେ, ତାପରେ ଘର କାମ, ଛତୁ ଚାଷ, ଏମିତି କଲା ବେଳକୁ ଟାଇମ୍ ହିଁ ହେଉନି। ତ ବାସନ ମାଜିବା, ବୋରିଂଠୁ ନଳକୂଅଠୁ ପାଣି ଆଣିବା, ଏଗୁଡ଼ାକ କରିବାରେ ବହୁତ ଅସୁବିଧା ହେଇଯାଉଛି। ଏକା କରିବା, ତା ପୁଣି ଦି ଜଣଙ୍କ ଦେହ ଖରାପ। ତ ସେଥିପାଇଁ ମା କେବେ କେବେ ପେଡେଲିଂ ଏକ୍ସରସାଇଜ କରିବା ପାଖରେ ଆସିପାରନ୍ତିନି, ଘର କାମରେ ବ୍ୟସ୍ତ ରହିଯାଆନ୍ତି। ତ ମାମୁଁ ଘର ଲୋକ ହେଲ୍ପ କରିଦିଅନ୍ତି, ନହେଲେ ସେ ଯେଉଁ ପେଡେଲିଂ ଏକ୍ସରସାଇଜ ବି କରିପାରିନଥାନ୍ତି। ତ ପଳେଇବି ମୁଁ ଏଇଠି, ଆଉ ମା ଏଇପଟେ ରୋଷେଇ କରୁଛନ୍ତି। କାଇ ଶାଗ ଗୋ ମା? କବି ପତ୍ର। ତ ଆଜି ବି କବି ପତ୍ର ଶାଗ କରାହଉଛି। ହଁ, ତ ମା କହୁଛନ୍ତି ଛତୁ ବାହାରିଛି। ସ୍କୁଲର ଟିଚର ଯାକ କେତେଟା ଫୋନ କରିଥିଲେ ଛତୁ ପାଇଁ, ତ ଫୋନ କରିକି କହିଦେ ଛତୁ ଅଛି, ଏମିତି କହୁଛନ୍ତି ମା। ଆମ କୋରାପୁଟିଆ ଲାଙ୍ଗୁଏଜରେ ହିଁ କୁହନ୍ତି। ଆଉ ମା ଆଜି କବି ପତ୍ର ଶାଗ କରୁଛନ୍ତି। ତ ସ୍କୁଲର ସାର୍ମାନଙ୍କୁ ଫୋନ କରିବି, ଯଦି ନେବେ ତାହେଲେ କାଢ଼ିକି ଦେଇଦେବୁ। କେତେ କେଜି ଅଛି? 1 କିଲୋ। ତ ମା କହୁଛନ୍ତି କିଲେ ଛତୁ ବାହାରିବ। ତ ଫୋନ କରିବି ଏବେ, ନେବେ କାଢ଼ିକି ଦେଇଦେବୁ। ଏବେ ତ ନାହିଁ, 10:30 11ଟା ସ୍କୁଲ ଆସିବାର ଅଛି। ଟିଚର ଯାକ ସ୍କୁଲ ଆସିଲା ପରେ କଲ୍ କରିବି। ତ ମୁଁ ପଳେଇବି ସେଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିବା ଏକ୍ସରସାଇଜ ସାରିକି ଗାଧେଇ ସାରିଲିଣି। ମା ଆଣିଦେଲେ ପାଣି ଏଇ ପାଖରେ, ତ ଚୌକିରେ ବସିକି ଗାଧେଇ ଦଉଛି। ତ ମା ଏବେ ରୋଷେଇ କାମ କରୁଛନ୍ତି ଆଉ ଏବେ ଖରା ପାଖରେ ଟିକେ ରେଷ୍ଟ ନେଇଛନ୍ତି। ମୁଁ ବି ପଳେଇବି, ଠାକୁର ପୂଜା ବି କରିବାର ଅଛି। ଏମିତି ବୁଲିକି ଯିବି ବାଡ଼ି ପଟେ, ଖାଇକି ପୁଣି ରୁମକୁ। ତ ଏମିତି ମା କରିଦିଅନ୍ତି ଅଧିକାଂଶ କାମ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଆସିଯାଇଛି, କୋବି ପତ୍ର ଶାଗ, ବୋଇତାଳୁ ଶାଗ ଆଉ ଏଇଟା ଶିମ୍ବ ଆଳୁ ତରକାରୀ। ତ ଏଇଟା ହେଲା ଆମ ଘରେ କରାହେଇଥିଲା କୋବି ପତ୍ର ଶାଗ। ଏଇଟା ସାନ ମାମୁଁ ଘରେ କରାହେଇଥିଲା, ଏଇଠୁ କାଢ଼ିଥିଲେ କକାରୁ ଡଙ୍କ, କକାରୁ ପତ୍ର। ଆଉ ଏଇଟା ମଝିଆ ମାମୁଁ ଘର। ତ ଆମ ଘରେ କେତେ ଦିନ ହେଲା କଣ୍ଟିନ୍ୟୁ ଶାଗ ହିଁ ହେଉଛି। କାଲି ହେଇଥିଲା ମୂଳା ପତ୍ର। ଆଉ ମା ବି ଖାଇବା ପାଇଁ ବସିଲେଣି, ପେଜ ନଉଛନ୍ତି। ଘରେ କରାହେଇଥିଲା ମାଣ୍ଡିଆ ପେଜ। ଖରାଦିନ ବି ପଳେଇ ଆସିଲାଣି ଏବେ, ପ୍ରାୟତଃ ସମସ୍ତଙ୍କ ଘରେ ମାଣ୍ଡିଆ ପେଜ। ତ ଏମିତି ଘରେ ଶାଗ ହିଁ ହେଉଛି। ଆଉ ଶୀତ ଦିନରେ ପ୍ରତ୍ୟେକ ଦିନ ଶାଗ ମିଳେ, କିନ୍ତୁ ଖରା ଦିନ ଆସିଲେ ଆଉ ମିଳିବନି। ସେଇ ସଜନା ଗଛ ଯାହା ଘରେ ଅଛି, ସଜନା ପତ୍ର ଶାଗ। ତ ଖାଇବି, ଗୋଟେ ହାତରେ ବ୍ଲଗ୍ କରିହେଉନି ସାଙ୍ଗମାନେ। ଆଉ ମା ବି ଖାଇସାରିକି ବର୍ତ୍ତମାନ ବାସନ ମାଜୁଛନ୍ତି। ମୁଁ ଆଜି ଟିକେ ଲେଟ୍ରେ ଖାଉଛି, ଦାନ୍ତ ପେନ୍ ହେଉଛି, ଚୁବାଇଲା ଟାଇମ୍ରେ କେତେ କେତେବେଳେ ପେନ୍ ହେଉଛି, ସେଥିପାଇଁ ଖାଇବା ଆଜି ପୁରା ସ୍ଲୋ। ଆଉ ସାଙ୍ଗମାନେ, ମା ନେଇକି ଆସିଥିଲେ ଛତୁ, ବର୍ତ୍ତମାନ ଓଜନ ଚାଲିଛି, ଅଧା କିଲୋ କହିଛନ୍ତି ସ୍କୁଲ ପାଇଁ। ହେଇଗଲା 200 ଗ୍ରାମ, 300 ଗ୍ରାମ, 400, ଯାହା ଆଣିଥିଲେ ଅଧା କିଲୋ ହବ ବୋଧେ, ମା ଯେତିକି ଆଣିଥିଲେ। ଦେଶ ଏଇଟା। ତ ଗୋଟେ ବେଡ଼ରେ ଏଇଟା ଅଧା କିଲୋ ବାହାରିଥିଲା ଛତୁ। ତ ମା ନେଇକି ଯିବେ ସ୍କୁଲରେ। ସ୍କୁଲରେ ତ ପିଲାମାନଙ୍କୁ ପଠେଇବେନି। ତ ବର୍ତ୍ତମାନ ମା ପଲିଥିନରେ ପ୍ୟାକିଂ କରୁଛନ୍ତି। ଏବେ ଏଇଟା ତିନି ଥର ଫୁଟିଲାନି। ତ ଥାର୍ଡ ଟାଇମ୍ ବାହାରୁଛି ଛତୁ, ଯୋଉ ପୁରୁଣା ବେଡ୍ ଗୁଡ଼ାକ। ନୂଆ ବେଡ଼୍ରେ ଫୁଟିନି, ସେଇଟା ପୁରୁଣା ବେଡ଼୍ର ଗୁଡ଼ାକ। ତ ପୁରୁଣା ବେଡ଼୍ରେ ଅଧ କିଲୋ ବାହାରୁଛି ଗୋଟେ ବେଡ଼୍ରୁ। ଏଇଟା ଗୋଟେ ବେଡ଼୍ରୁ ମା ନେଇକି ଆସିଥିଲେ। ତ ଏଇ ଯେଉଁ ମେସିନ୍ରେ ମା ଓଜନ କରିବା ପାଇଁ ଜାଣିବେନି, ସେଥିପାଇଁ ମୁଁ ହିଁ ଛତୁ ଓଜନ କରିଦିଏ। ମା କାଢ଼ିକି ନେଇ ଆସନ୍ତି। ତ ସାଙ୍ଗମାନେ, ଖାଇ ପିଇକି ମୁଁ ବର୍ତ୍ତମାନ ରେଷ୍ଟ କରୁଛି। ଆଉ ମା ଦେଖନ୍ତୁ, ଏବେ ବାସନ ମାଜିବା କାମରେ ଲାଗି ପଡ଼ିଛନ୍ତି। ଘର କାମ, ଛତୁ ଚାଷ କାମ, ତାପରେ ମୋର କାମ, ବାପାଙ୍କର କାମ କଲା ବେଳକୁ ମାଙ୍କର ପାଖରେ ଟାଇମ୍ ହେଉନି। ସେଥିପାଇଁ ଘରେ କେତେ ଦିନ ହେଲା କଣ୍ଟିନ୍ୟୁ ଶାଗ ହିଁ ରୋଷେଇ ହେଉଛି। ଡାଲି କଲା ବେଳକୁ ଟାଇମ୍ ହିଁ ମିଳିବନି ମାଆଙ୍କୁ। ତ ମୁଁ ବି ରେଷ୍ଟ କରିବା ପାଇଁ ଘରକୁ ପଳେଇ ଯିବି। ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।